ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ଘଟଣାକୁ 2 ଦିନ ବିତିଲାଣି। ପରିବାର ପରିଜନଠୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ କେହି ବି କମିଶନର ପୋଲିସର ଜଣେ ମହିଳା ଇନ୍ସପେକ୍ଟର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। କାହିଁକି ଏବଂ କେଉଁ ପରିସ୍ଥିତିରେ ବିୟୁଟିଙ୍କ ମୃତ୍ୟୁ ହେଲା, ତାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି। କେଉଁ ପରିସ୍ଥିତିରେ ବିୟୁଟି ନିଜ ଜୀବନ ହାରିବାକୁ ପଛାଇଲେ ନାହିଁ, ତାଙ୍କ ଉପରେ କାହାର ଚାପ ଥିଲା, କ'ଣ ଥିଲା ସମସ୍ୟା, ଆତ୍ମହତ୍ୟା ପାଇଁ କିଏ ପ୍ରବର୍ତ୍ତାଇଥିଲା, ଏମିତି ଅନେକ ପ୍ରଶ୍ନ ଏବେ ବି ଉଙ୍କି ମାରୁଛି। ଆଉ ଏହାରି ଭିତରେ ବିୟୁଟି ମହାନ୍ତିଙ୍କ ବନ୍ଧୁ ତଥା କମିଶନର ପୋଲିସର ମହିଳା ଥାନାର ମିଡିଏସନ ସେଣ୍ଟର ମିଡିଏଟର ରୋଜାଲିନ ସାହୁ ଓଟିଭି ସାମ୍ନାକୁ ଆସି ଅନେକ କିଛି କହିଛନ୍ତି। ବିୟୁଟି ମହିଳା ଥାନାର ଆଇଆଇସି ଥିବାବେଳେ ଉଭୟ ଏକାଠି କାମ କରୁଥିଲେ। ସେ କହିଛନ୍ତି, ବିୟୁଟି ଅନେକ ପାରିବାରିକ ସମସ୍ୟାର ସମାଧାନ ନିଜେ କରିଛନ୍ତି। ଥାନାରେ ପାରିବାରିକ ଅଶାନ୍ତି ନେଇ ଯିଏ ଆସୁଥିଲା ତାକୁ ଆମେ ଦୁହେଁ ବୁଝାଉଥିଲୁ, ଆଉ ସେ ନିଜେ କହୁଥିଲା ଆତ୍ମହତ୍ୟା ସମସ୍ୟାର ସମାଧାନ ନୁହେଁ। ସେ ଆତ୍ମହତ୍ୟାକୁ ଘୃଣା କରେ, ନିଜ ଜୀବନକୁ ବହୁତ ଭଲ ପାଏ, ତା ପୁଅ ତା ଜୀବନ ଥିଲା। ସେ ବହୁତ ଷ୍ଟ୍ରଙ୍ଗ ମେଣ୍ଟାଲିଟିର ଝିଅ। ବିୟୁଟି କେବେ ଆତ୍ମହତ୍ୟା କରିପାରିବ ନାହିଁ। ନିଶ୍ଚିତ ଭାବରେ ତା ଉପରେ କିଛି ଚାପ ଥିବ, ସେଥିପାଇଁ ସେ ଏଭଳି ପଦକ୍ଷେପ ନେଇଛି। ଘଟଣାର ବିଧିବଦ୍ଧ ଭାବେ ତଦନ୍ତ କରି ପୋଲିସ ତା ଛୋଟ ପୁଅକୁ ନ୍ୟାୟ ଦେଉ ବୋଲି ଦାବି କରିଛନ୍ତି ରୋଜାଲିନ।
ସିଏ ଜୀବନକୁ ଭଲ ପାଉଥିବା ମଣିଷଟେ। ସିଏ ଜୀବନର ପ୍ରତି ମୁହୂର୍ତ୍ତ ଭଲ ପାଏ, କାମ କରେ, ଫ୍ୟାମିଲିକୁ ଭଲ ପାଏ। ତା ପୁଅ ତାର ଜୀବନ ଥିଲା ଏବଂ ସାଙ୍ଗସାଥିଙ୍କର ଏବେ ବି ସେ ଟଚ୍ରେ ଅଛି। ଆମେ ଏବେ ବି କଥା ହଉ, ଏଇ ତୁ ତା ଟଚ୍ରେ ଅଛୁ, ତୁ ତା ଟଚ୍ରେ ଅଛୁ, ତୁ ଆ ଟଚ୍ରେ ଅଛୁ। 5 ଦିନ ତଳେ ବି ମୁଁ ତା ସାଙ୍ଗେ କଥା ହେଇଥିଲି। 5 ଦିନ ନୁହେଁ ବୋଧେ, ପ୍ରିଭିୟସ୍ ମଣ୍ଡେରେ ମୁଁ ତା ସାଙ୍ଗେ କଥା ହେଇଥିଲି। ମୋତେ କହିଲା, ଆଉ ମୁଁ ମହିଳା ଥାନାରୁ ପଳେଇ ଆସିଲି ଚାଉଳିଆଗଞ୍ଜ, ମାଙ୍କିଡ଼ି, ତୋର ମନେ ପଡ଼ୁନି ମୋ କଥା, ଆସୁନୁ ବେ। ଆଉ ମୁଁ କହିଲି ହଉ ଯିବି କେବେ ଗୋଟେ ଫୋନ୍ କରି। ଆଉ କ'ଣ ମୁଁ ଜାଣିଥିଲି କି ତାକୁ ଏମିତି ଦେଖିବି ବୋଲି। ବହୁତ ବହୁତ କାଉନସିଲିଂ ସିଏ କରେ, ମୋତେ କରେ, ଆମେ ଫଲୋଅପ୍ କରୁ ପ୍ରତି କେସ୍ରେ, କାହିଁକି ଏମିତି ଷ୍ଟେପ୍, କାହିଁକି କେମିତି ହେଇପାରିବ ରୋଜା, କେମିତି ଗୋଟେ ଘର ବସିଯିବ, କେମିତି ସଜାଡ଼ି ହେଇଯିବ। ମୋତେ କହିବ ତୋର ବହୁତ ପେସେନ୍ସ, ତୁ କେତେ ଶୁଣୁଛୁ, ତୁ କେତେ ବଢ଼ିଆ ବୁଝଉଛୁ, ମୋର ଏତେ ପେସେନ୍ସ ନାହିଁ ମ। ହେଲେ ବି ମୁଁ କହିଲି ନାଇଁ ନା, ତୁ ଭଲ, ତୁ ବି ତ ପେସେନ୍ସ ଧରିକି ବୁଝଉଛୁ।
ଅନ୍ୟପଟେ କମିଶନର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ବିୟୁଟିଙ୍କ ଦୁଇ ଭଉଣୀ, ତାଙ୍କ ସ୍ୱାମୀଙ୍କ ବୟାନ ରେକର୍ଡ କରାଯାଇଛି। ବିୟୁଟିଙ୍କ ମୋବାଇଲ, ଲ୍ୟାପଟପ୍ ଆଦି ଯାଞ୍ଚ କରିଛି କମିଶନର ପୋଲିସ। ଏହା ସହ ହ୍ୱାଟ୍ସଆପ୍, ଅନ୍ୟ ସୋସିଆଲ ମିଡିଆ ଚାଟ୍ ଏସବୁର ହିଷ୍ଟ୍ରି ବି ଯାଞ୍ଚ କରାଯାଉଛି। ବିୟୁଟିଙ୍କ ଫୋନ୍ କଲ୍ ରେକର୍ଡସ ଏବଂ ମୃତ୍ୟୁ ପୂର୍ବରୁ କାହା ସହ କଥା ହୋଇଥିଲେ ତାଙ୍କୁ ମଧ୍ୟ ଯାଞ୍ଚ ହେଉଛି। ବିୟୁଟିଙ୍କ ମୋବାଇଲ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଥିବା ବେଳେ ଆସନ୍ତାକାଲି ସୁଦ୍ଧା ପୋଷ୍ଟମର୍ଟମ ରିପୋର୍ଟ ଆସିବା ଆଶା କରାଯାଉଛି। ଦୁଇ ଜଣ ଇନ୍ସପେକ୍ଟର ଓ ଜଣେ ଏସ୍ପିଙ୍କ ସହିତ ଏସ୍ଡିପିଓ ମାମଲାର ତଦନ୍ତ କରୁଥିବା ଡିସିପି ଋଷିକେଶ ଖିଲାର କହିଛନ୍ତି।
ଇନ୍ସପେକ୍ଟର ତା ଭିତରେ ତାଙ୍କର ଲାଗିଛନ୍ତି, ପୁରା ଆମେ କ୍ଲୋଜଲି ମନିଟର କରୁଛୁ। ଯେଉଁ ବି ପଦକ୍ଷେପ ନେବା କଥା ତା ଭିତରେ ଆମେ ଇନିସିଆଲ ଷ୍ଟେଜରେ ବି ଆମର ସାଇଣ୍ଟିଫିକ୍ ଟିମ୍ ଥାଉ, ଆମର ନିଜ ପୁଲିସ ଟିମ୍ ବି ସବୁ ଏରିଆ ଗୁଡ଼ିକ ସର୍ଚ୍ଚ କରିଥିଲେ କିଛି ଡକ୍ୟୁମେଣ୍ଟାରୀ, କିଛି ହାତ ଲେଖା ପାଇବା ପାଇଁ। ତ ସେଟାରେ ଆମେ ନ ପାଇବାରୁ ତାଙ୍କର ମୋବାଇଲ ଫୋନ୍ସ ଆମେ ଇମିଡ଼ିଏଟଲି ସିଜ୍ କରିକି SFSLକୁ ଯାଇଛି, ସାଇବର ଫୋରେନ୍ସିକ୍ ଡିଭିଜନକୁ। ତାର ପ୍ରାୟୋରିଟି ଏକ୍ଜାମିନେସନ୍ ପାଇଁ ବି ଆମେ ରିକ୍ୱେଷ୍ଟ କରିଛୁ। ଆମ ଟିମ୍ ଆଜି ଯାଇକି ତାର ଫଲୋ ବି ନେବ, ଯେହେତୁ ଡିଜିଟାଲ ଏଭିଡେନ୍ସ ଆମର କିଛି ରହିବାର ଅନୁମାନ ଆଉ ଆମକୁ କିଛି ଜାନକାରୀ ମିଳୁଛି, ତ ସେ ଅନୁସାରେ ଆମେ ସେଟା କରିବୁ। ତା ଛଡ଼ା ତାଙ୍କର ଆଜି ଆମେ ପୁରା ଟେକ୍ନିକାଲ ଡେଟା ବି ମଗାଇ ଦେଇଛୁ। ବ୍ୟାଙ୍କ ଫାଇନାନ୍ସିଆଲ ରିଲେଟେଡ଼ ପାଇଁ ବି ଆମର ଗୋଟେ ଟିମ୍ ଲାଗିଛନ୍ତି, କିଛି ସେମିତି ଆଙ୍ଗଲ ଥିଲା କି। ଯେମିତି ଆପଣଙ୍କ ଆଗରୁ ଅପଡ଼େଟ୍ ଦିଆହେଇଛି, ତାଙ୍କ ଆମେ ପୋଷ୍ଟମର୍ଟମ୍ ବି ଟିମ୍ ଅଫ୍ ଡକ୍ଟର୍ସ ଠାରୁ କରାଇଥିଲୁ, ଓଭରଅଲ୍ ସର୍କମଷ୍ଟାନ୍ସେସ୍ ଆଉ ସେନ୍ସିଟିଭିଟି ଦେଖିକି। ଆଜି ଆମେ ଚେଷ୍ଟା କରିବୁ ଆଜି କାଲି ଭିତରେ PM report ବି କଲେକ୍ଟ କରିକି, ସୋ that ଗୋଟେ ଆମର ଇନକ୍ୱାରିକୁ ଏକ ଡିରେକ୍ସନ୍ ମିଳିପାରିବ। ଫର୍ଦର ଆମର ଇନକ୍ୱାରି ଚାଲିଛି।
ବଡ଼ କଥା ହେଉଛି କିଭଳି ପରିସ୍ଥିତି ଏବଂ କାହିଁକି ସୁଇସାଇଡ଼ କଲେ, କାହା ଦ୍ୱାରା ସେ ମାନସିକ ସ୍ତରରେ ନିର୍ଯାତିତ ହେଇ ସୁଇସାଇଡ଼ କରିଛନ୍ତି କି ବା ସେ ସୁଇସାଇଡ଼ କରିବା ମୂଳରେ ଆଉ କିଏ ଅଛି। ଯଦି ଏସବୁ ଘଟଣା ସତ୍ୟ ହେଇଥାଏ, ଯାହା ଗଣମାଧ୍ୟମରେ ପ୍ରଚାରିତ ପ୍ରସାରିତ ହେଉଛି ବା ଯାହା ପୋଲିସର ବରିଷ୍ଠ ଅଧିକାରୀମାନେ ତଥ୍ୟ ଦେଇଛନ୍ତି ଯେ ସେମାନେ ଯାଞ୍ଚ କରୁଛନ୍ତି କଲ୍ ଡିଟେଲ୍, CDR ଏବଂ ତା ଛଡ଼ା ତାଙ୍କର ମୋବାଇଲ ଫୋନକୁ ଟ୍ରାକିଂ କରାଯାଇଥିଲା ସେ ସମୟରେ, ତା ଛଡ଼ା ତାଙ୍କର ଯେଉଁ ଲ୍ୟାପଟପ୍, ତାକୁ ମଧ୍ୟ ସେମାନେ ତାଙ୍କ ପାଖକୁ ନେଇଛନ୍ତି, ଫରେନ୍ସିକ୍ ଲ୍ୟାବ୍କୁ ପଠାଇଥିବା କଥା ସୂଚନା ମିଳୁଛି। ତେଣୁ ଯାହା ପୋଲିସ ପାଖରେ ତଥ୍ୟ ଅଛି, ଲାଷ୍ଟ ଟାଇମ୍ ସେ କାହା ସହିତ କଥା ହେଇଥିଲେ ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଘଟଣା ଘଟିଛି। ତେଣୁ ନିଶ୍ଚିତ ଭାବରେ ପୋଲିସ ପାଖରେ ତଥ୍ୟ କିଛି ଅଛି ଏବଂ ପୋଲିସ ମଧ୍ୟ ଆର ଫର୍ଦର ଯାଞ୍ଚ କରୁଥିବ। ମୋତେ ଲାଗୁଛି ସେମାନେ ନିଶ୍ଚିତ ଭାବରେ ଅପରାଧୀ ପାଖରେ ପହଞ୍ଚିବେ, ଯିଏକି ତାଙ୍କୁ ପ୍ରକାରାନ୍ତରେ ଷଡ଼ଯନ୍ତ୍ର କରି ଏବଂ ତାଙ୍କୁ କୌଣସି ପ୍ରକାର ମାନସିକ ସ୍ତରରେ ନିର୍ଯାତନା ଦେଇ ଆଉ କାର୍ଯ୍ୟାନ୍ୱୟନ କରିଛି, ସେ ସୁଇସାଇଡ଼ କରନ୍ତୁ ବୋଲି।
ପୋଲିସର ତଦନ୍ତ ଉପରେ ଏବେ ସମସ୍ତଙ୍କ ନଜର ଥିବାବେଳେ ବିୟୁଟି ମହାନ୍ତିଙ୍କ ମୃତ୍ୟୁ ଘଟଣା ଉପରୁ କେବେ ସସ୍ପେନ୍ସ ହଟୁଛି ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଗୌତମ ପଣ୍ଡା ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।